ମିଳିଥିଲା।
ଲୋକ ତ ମାନୁନାହାନ୍ତି, ଆଉ କ'ଣ କରିବା? ଆମେ ଯଦି ନିଜେ ସଚେତନ ନ ହେବା, ଆମକୁ ଆଉ କ'ଣ ପୋଲିସ କିମ୍ବା ଆପଣ ଆମକୁ ବୁଝେଇବେ ନା? ଆମେ ସମସ୍ତେ ବୁଝୁଛୁ, ଟିଭିରେ ଦେଖୁଛୁ। ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଯଦି ନିଜକୁ ସତର୍କିତ ସୁରକ୍ଷିତ ନ ରହିବା, ତାକୁ ଆପଣ କ'ଣ କରିବେ ନା ସରକାର କ'ଣ କରିବେ?
ଲକଡାଉନର ଅବଧି ତ 10ଟା ବେଳେ ଶେଷ ହେଲା, ତେଣୁ ଲୋକମାନେ ଟିକେ ଭିଡ଼ ବେଶୀ ଅଛି। ତେଣୁ ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ, ଯେହେତୁ ଲକଡାଉନ ବର୍ତ୍ତମାନ ବଳବତ୍ତର ଅଛି, ତାଙ୍କୁ ସବୁ ସମସ୍ତଙ୍କୁ ସେ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି।
ତ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର ରିଲାକ୍ସେସନ୍ ଦିଆ ହେଇନି। ଯେଉଁ ଭଳିଆ ଭର୍ଚୁଆଲି ସଟଡାଉନ୍ କଣ୍ଡିସନ୍ ଟାଇପ୍ର ଥିଲା, ସେୟା କରାହେଇଛି। Essential commodities nodal officer, sub collector, ADM revenue ଏବଂ PDDRM ଭଳିଆ ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି। ଅଲଗା ଏରିଆରେ ଆମେ ମିନିମମ୍ ଯାହା ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ା କରିବା କଥା, ସେଇଟାକୁ ଆଲାଉ କରୁଛୁ। ରୁରାଲ ଏରିଆରେ କେବଳ ସକାଳ 1 ଯାଏ ପର୍ଯ୍ୟନ୍ତ ରୁରାଲ ଏରିଆରେ ଆଜ୍ ୱେଲ୍ ଆଜ୍ ଅର୍ବାନ୍ ଏରିଆରେ ଲାଗୁ କରାହେଇଛି।
ବାଲେଶ୍ୱରରୁ ବି ହଟିଛି 60 ଘଣ୍ଟିଆ ସଟଡାଉନ ଅବଧି। ସଟଡାଉନ ଅବଧି ସରିବା ପରେ ଲକଡାଉନର ଖୋଲାଖୋଲି ଅବମାନନା ହୋଇଥିବା ଦେଖିବାକୁ ମିଳିଛି। ବଜାରରେ ଯାନିଯାତ୍ରା ଭଳି ଲୋକଙ୍କ ଗହଳି ଜମିଥିଲା। କରୋନା କଟକଣା ଓ ସାମାଜିକ ଦୂରତ୍ୱକୁ ଫୁ କରି ଉଡ଼ାଇ ଦେଇଥିଲେ ଲୋକମାନେ। ଲୋକଙ୍କୁ ସଚେତନ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅମାନିଆଙ୍କୁ ସାବାଡ଼ କରିଥିଲା। ମୋଟର ସାଇକେଲରେ ବୁଲୁଥିବା ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଥିଲା। ସଟଡାଉନ ପରେ ମଧ୍ୟ ବାଲେଶ୍ୱର ସହରରେ ଅତିରିକ୍ତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ନେଳିଆବାଗ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଅବଧି ମେ 2 ତାରିଖକୁ ବୃଦ୍ଧି କରାଯାଇଛି।
ଦୋକାନୀ ଭାଇ ସେମାନେ ମଧ୍ୟ ଯାଇପାରିବେ, କିନ୍ତୁ ଅନ୍ୟମାନେ କୌଣସି ପ୍ରକାର ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଗାଡ଼ିକୁ ରୋକ ଲଗାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବଜାର ଭିତରକୁ ଆସିବା ପାଇଁ ମନା କରାଯାଇଛି। ସେଥିପାଇଁ ଆମେ ସେମାନଙ୍କୁ ସବୁ ବାରଣ କରୁଛୁ, ସଚେତନ କରୁଛୁ, କୌଣସି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ଧରିକି ଆସନ୍ତୁ ନାହିଁ କି ମାର୍କେଟିଂ ପାଇଁ ଆସନ୍ତୁ ନାହିଁ।
ସଟଡାଉନ ହଟିବା ପରେ ମଧ୍ୟ ତିନି ଜିଲ୍ଲାର କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବ ଭଳି କଟକଣା ରହିବ। ଯାଜପୁରରୁ ଦେବାଶିଷ ସାହୁ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।